ପାଗଳ ଷଣ୍ଢ ଆତଙ୍କରେ ଆତଙ୍କିତ ପୁରା ପଞ୍ଚାୟତବାସୀ। କିଛିଦିନ ଭିତରେ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ଘରେ ଚିକିତ୍ସିତ ହେଉଥିବା ବେଳେ ଜଣେ ମହିଳା ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏଭଳି ପାଗଳ ଷଣ୍ଢ ଆତଙ୍କ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଛାଣିପୁର ଗ୍ରାମ ପଞ୍ଚାୟତରେ। କିଛିଦିନ ହେବ ଏହି ପାଗଳ ଷଣ୍ଢଟିର ଆକ୍ରମଣର ଶିକାର ବହୁ ଲୋକ ହେଲେଣି। କିଛି ଲୋକ ଚିକିତ୍ସା ପରେ ଘରକୁ ଫେରିଲେଣି ତ ଆଉ କିଛି ଲୋକ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଏବେ ବି ଅଛନ୍ତି। ପ୍ରଶାସନ ପକ୍ଷରୁ ଏହାକୁ ଧରିବା ପାଇଁ କୌଣସି ଉଦ୍ୟମ ଏପର୍ଯ୍ୟନ୍ତ କରାଯାଇନାହିଁ। ଅନ୍ୟପଟେ ଭୟଭୀତ ଗ୍ରାମବାସୀ ଷଣ୍ଢଟିକୁ ଧରି ଅନ୍ୟତ୍ର ଛାଡ଼ିବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଚମାର ହଟି ଭାଇକି ମତେ ସେଇ ଷଣ୍ଢ ବା ଗୋଡେଇଥିଲା। ମୁଁ କହିଲି ଭାଇକି କଣ ମାରିବାକୁ ଗୋଡେଇଲେ, ମୁଁ ଗଲାଠୁ ମତେ ଗୋଡେଇଲା କି ଚମାର ହଟି ନେଇ ପୁରେଇ ଦେଇଥିଲା। ଆମେ।
କଟକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।